ତା ପୂର୍ବରୁ ଜଣେ ମହିଳା ଥିଲେ 5 ବର୍ଷ, ତାଙ୍କୁ ମୁଁ ଘେରାଉ କରିଥିଲି, ଲୁଗାପଟା ବି ଟାଣିଥିଲି।
ଜୟପୁର ବିଧାୟକ ତାରା ବାହିନୀପତିଙ୍କ ନାଁରେ ଜୟପୁର ଥାନାରେ ଏତଲା। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଗତ 4 ତାରିଖ ସନ୍ଧ୍ୟାରେ ସେବା ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ସମାରୋହରେ ଜଣେ ମହିଳାଙ୍କ ପ୍ରତି କରିଥିଲେ ଆପତ୍ତିଜନକ ଟିପ୍ପଣୀ।
ତା ପୂର୍ବରୁ ଜଣେ ମହିଳା ଥିଲେ 5 ବର୍ଷ, ତାଙ୍କୁ ମୁଁ ଘେରାଉ କରିଥିଲି, ଲୁଗାପଟା ବି ଟାଣିଥିଲି।
ଏବଂ ଏହାକୁ ବିରୋଧ କରିଥିଲେ ପୂର୍ବତନ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ। ଜୟପୁର ପ୍ରତିଷ୍ଠା ଦିବସରେ ବିଧାୟକ ତାରା ବାହିନୀପତି ଦେଇଥିବା ମନ୍ତବ୍ୟକୁ ସମାଲୋଚନା କରି ତାରାଙ୍କୁ କଡ଼ା ଚେତାବନୀ ଦେଇଥିଲେ।
ମହିଳାମାନଙ୍କର ସମ୍ମାନ ଓ ଇଜ୍ଜତ ଉପରେ ଆଞ୍ଚ ଆସିବା ଭଳି କଥା ସବୁ ସଭା ଉପରେ କହିଲେ ସେ। ଆଜି ଆମେ ଶୁଣିବାକୁ ପାଉଛୁ, ସେ ଆପଣମାନଙ୍କ ଠାରୁ ହିଁ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥଙ୍କୁ ସେ ଉଷ ମାଉଁସ ପାଉଁଶ ବୋଲି କହିଛନ୍ତି। ୟାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ଅତୀତରେ ଶୁଣିଥିଲୁ ଆମେ କଳା ପାହାଡ଼ର କଥା। ସେ ନିଜକୁ ନିଜେ ଯଦି ଆଧୁନିକ ଯୁଗର କଳା ପାହାଡ଼ ବୋଲି ଭାବୁଛନ୍ତି, ତାହେଲେ ସେଥିରୁ ସେ ନିବୃତ୍ତ ରୁହନ୍ତୁ। ମୁଁ ତାଙ୍କୁ ପରାମର୍ଶ ଦେବି ଯେ ଅନ୍ତତଃ ସେ ଏଭଳି ବକ୍ତବ୍ୟରୁ ନିବୃତ୍ତ ରୁହନ୍ତୁ। ସେ ସମସ୍ତଙ୍କର ପ୍ରତିନିଧି, ସମସ୍ତଙ୍କର ଭାବବେଗକୁ ବୁଝିବା ଆବଶ୍ୟକ ଏବଂ ଆମେ ସମସ୍ତେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛୁ, ଆମର ଭାବବେଗକୁ ବି ବୁଝିବା ଆବଶ୍ୟକ। 4 କୋଟି ଓଡ଼ିଆଙ୍କ ହୃଦୟର ଭାଷା ବୁଝିବା ଆବଶ୍ୟକ ଏବଂ ସେ ଯେଉଁ କଥା କହିଛନ୍ତି ସେଇଥିପାଇଁ ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ଏବଂ ମୋର ବିଶ୍ୱାସ ଲୋକେ କ୍ଷମା କରିବେ ନ କରିବେ, କିନ୍ତୁ ଜଗନ୍ନାଥ ନିଶ୍ଚିନ୍ତ ରୂପେ କ୍ଷମା କରିଦେବେ।
ଗତକାଲି କୋରାପୁଟ ଜିଲ୍ଲା ଓୟୁଜେ ସଂଘର ସାଧାରଣ ଅଧିବେଶନ ଓ ନିର୍ବାଚନରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ଶ୍ରୀ ବାହିନୀପତି ପୁଣି ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଦେଇଥିବା ବକ୍ତବ୍ୟକୁ ବିରୋଧ କରିଛି ଜୟପୁର ବିଜେପି।
ଜଗନ୍ନାଥ ହେଉଛନ୍ତି ପ୍ରେମୀ ଲୋକ, ସେ ଓଷ ମାଉଁସ ପାଉଁଶ ଲୋକ। ଜଗନ୍ନାଥ ହେଉଛନ୍ତି ପ୍ରେମୀ ଲୋକ, ସେ ଓଷ ମାଉଁସ ପାଉଁଶ ଲୋକ।
ଜଗନ୍ନାଥ ଯିଏକି ଜଗତର ନାଥ, ସୃଷ୍ଟିକର୍ତ୍ତା, ଯିଏକି ତ୍ରାଣକର୍ତ୍ତା, ଆମ ସମସ୍ତଙ୍କର ପାଳନକର୍ତ୍ତା, ତାଙ୍କୁ ଉଷ ମାଉଁସ ପାଉଁଶର ଲୋକ ବୋଲି କହି ଲଜ୍ଜିତ କରିଛନ୍ତି, ଅପମାନିତ କରିଛନ୍ତି, ଉପହାସିତ କରିଛନ୍ତି। ଇଏ ଆମ ଧର୍ମ ପ୍ରତି ଏକ କୁଠାରଘାତ, ଏକ ଗଭୀର କୁଠାରଘାତ।
ଜୟପୁର ବିଜେପିର ଟାଣୁଆ ନେତା ଗୌତମ ସାମନ୍ତରାୟଙ୍କ ସହ ସମସ୍ତ ବିଜେପି କର୍ମୀ ମିଶି ବାହିନୀପତିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ସହ କିଛି ସମୟ ଧରି ଧାରଣାରେ ବସି ରହିଥିଲେ। ସ୍ଥାନୀୟ ବିଧାୟକଙ୍କୁ ଗିରଫ କରିବା ଦାବିରେ ବିଭିନ୍ନ ପ୍ରକାର ସ୍ଲୋଗାନ ବି ଦେଇଥିଲେ। ଆଜି ଜୟପୁର ବିଜେଡିର ପୂର୍ବତନ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନନ୍ଦ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଦେଇଥିବା ଟିପ୍ପଣୀକୁ ପୁଣି ଏକ ପ୍ରେସମିଟ୍ ଜରିଆରେ ତାରାଙ୍କୁ କଳା ପାହାଡ଼ ସଦୃଶ କହି କଡ଼ା ଚେତାବନୀ ଦେଇଛନ୍ତି।
କିଏ କହୁଛି ସିଏ ଜଗନ୍ନାଥଙ୍କୁ ଆକ୍ଷେପ କରି ଚାଲିଥିବେ, ମହିଳାଙ୍କୁ ନେଇ ଆକ୍ଷେପ କରି ଚାଲିଥିବେ, ଆଦିବାସୀମାନଙ୍କର ଭାବବେଗକୁ ବୁଝିବେ ନାହିଁ, 4 କୋଟି ଓଡ଼ିଆଙ୍କ ହୃଦୟର କଥା ବୁଝିବେ ନାହିଁ ଏବଂ ଯଦି କିଏ ତାକୁ ପ୍ରତିବାଦ କରେ ସିଏ ଯାହା ପାରେ ତାହା କହି ଚାଲିବେ ଏବଂ ତାକୁ ଯଦି କିଏ ପ୍ରତିବାଦ କରେ ତାକୁ କୁହାଯିବ ଯେ ରାଜନୀତି କରନ୍ତୁ ନାହିଁ। ଏଥିରେ ରାଜନୀତିର ପ୍ରଶ୍ନ ଉଠିଲା କୁଆଡ଼େ? ଆମେ ଜଗନ୍ନାଥଙ୍କର ଉପରେ ଯେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଆମେ ତାଙ୍କୁ କହୁଛୁ ସେ ଜଗନ୍ନାଥଙ୍କ ନିକଟରେ କ୍ଷମା ମାଗନ୍ତୁ। ସିଏ ବରଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କଥା କହିଛନ୍ତି। ମୁଁ ସେ ଭିତରକୁ ପଶିବା ପାଇଁ ଚାହେଁ ନାହିଁ। କେଉଁ ଉଦ୍ଦେଶ୍ୟ ରଖି କହିଛନ୍ତି ସେ କଥା, ସେ କଥା ବି ଅତି ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ବାହାରକୁ ବାହାରିବ।
ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।